ଧାମନଗର ଉପନିର୍ବାଚନ ପାଇଁ ବିଜେପିର ପ୍ରାର୍ଥୀ ଘୋଷଣା। ସୂର୍ଯ୍ୟବଂଶୀ ସୁରଜଙ୍କୁ ପ୍ରାର୍ଥୀ କଲା ବିଜେପି। ପୂର୍ବତନ ବିଜେପି ବିଧାୟକ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ। ବିଷ୍ଣୁଙ୍କର ବିୟୋଗ ପରେ ଖାଲି ପଡ଼ିଛି ଆସନ। ନଭେମ୍ବର 3 ଧାମନଗର ଉପନିର୍ବାଚନ। ପ୍ରଥମ ଥର ଲେଡି ବ୍ଲାକମେଲରଙ୍କ ନାଁ ନେଲା ଭୁବନେଶ୍ୱର ପୋଲିସ। ଅର୍ଚ୍ଚନା ନାଗଙ୍କର କଳା କାରନାମା ନେଇ ସବୁ ଦିଗରୁ ତଦନ୍ତ ଚାଲିଥିବା କହିଲେ ଡିସିପି ପ୍ରତୀକ ସିଂ। ଫୋନ୍, ଲ୍ୟାପଟପ୍ ଜବତ ସହିତ ସମ୍ପତ୍ତିର ଆକଳନ, ସବୁ ଦିଗକୁ ନେଇ ତଦନ୍ତ ଜାରି। ଲେଡି ବ୍ଲାକମେଲରଙ୍କର ନେତା ମନ୍ତ୍ରୀ ଲିଙ୍କ ସାମ୍ନାକୁ ଆସିଲା। ମନ୍ତ୍ରୀ ଜଗନ୍ନାଥ ସାରକା, ସୂର୍ଯ୍ୟ ପାତ୍ରଙ୍କ ସହିତ ଫଟୋ। ସୁନ୍ଦରୀ ଯୁବତୀଙ୍କୁ ବ୍ୟବହାର କରି ହନି ଟ୍ରାପ୍ରେ ଫସାଇ କେମିତି ହେଉଥିଲା ଡିଲ୍ ଆଉ ବ୍ଲାକମେଲିଂ, ଭାଇରାଲ ହେଲା ହ୍ୱାଟ୍ସଆପ୍ ଚାଟ୍। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ବିରୋଧରେ ବିବାଦୀୟ ମନ୍ତବ୍ୟ ପାଇଁ କଂଗ୍ରେସ ନେତା ଉଦିତ ରାଜଙ୍କୁ ରାଉରକେଲାରେ ବିରୋଧ। ବିଜେପି ତରଫରୁ ଅଣ୍ଡାମାଡ଼ ସହିତ କଳା ପତାକା ପ୍ରଦର୍ଶନ। ପୋଲିସ ବିଜେପି କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି। ରାଜ୍ୟର ଉପକୂଳରେ ଲାଗି ରହିଛି ବର୍ଷା। ଦକ୍ଷିଣ ଉପକୂଳର କିଛି ଜିଲ୍ଲା ମଧ୍ୟ ଭିଜିବାର ସମ୍ଭାବନା। କଟକ ଏବଂ ଭୁବନେଶ୍ୱର ସହିତ କିଛି ଅଞ୍ଚଳରେ ବର୍ଷାର ତୀବ୍ରତା ଘଣ୍ଟା ପ୍ରତି 2ରୁ 3 ସେଣ୍ଟିମିଟର ରହିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା। ଏବଂ କୁମାର ପୂର୍ଣ୍ଣିମା ପାଇଁ ଗାଁଠାରୁ ସହର ଉତ୍ସବ ମୁଖର। ଚଉରାମୂଳେ ଆଞ୍ଜୁଳି ଟେକିଲେ କୁମାରୀ। ସନ୍ଧ୍ୟାରେ ଚାନ୍ଦ ପୂଜା। ଆଜିଠାରୁ ଆରମ୍ଭ ଗଜଲକ୍ଷ୍ମୀ ପୂଜା। ଶ୍ରୀମନ୍ଦିରରେ ବି ସ୍ୱତନ୍ତ୍ର ନୀତି। କାଲିଠାରୁ କାର୍ତ୍ତିକ ବ୍ରତ ପାଇଁ ପୁରୀରେ ହବିଷ୍ୟାଳୀଙ୍କ ଭିଡ଼।